ଆସି ମୋ କ୍ଲିନିକ୍ ପିଣ୍ଡାରେ ଠିଆ ହେଇଛି, ମୋ କ୍ଲିନିକ୍ର ପିଣ୍ଡାରେ ଛିଡ଼ା ହେଇଛି। ବାତ୍ୟାଟି ଚାଲିଛି ପଛଆଡ଼ୁ କରୁଛି, ଦେଖନ୍ତୁ। ପବନର ଶବ୍ଦ ମଧ୍ୟ ଶୁଭାଯାଉଥିବ ଆପଣମାନଙ୍କୁ। କାଳବୈଶାଖୀର ତାଣ୍ଡବ ଚାଲିଛି, ଗଛ କିନ୍ତୁ ଭାଙ୍ଗିନି। ପବନର ବେଗ 50 କିଲୋମିଟର ଉର୍ଦ୍ଧ୍ୱ ହେବ, ଯାହା ବର୍ତ୍ତମାନ ଚାଲିଛି, ଯେଉଁ ରେଟ୍ରେ ଚାଲିଛି ୱିଣ୍ଡ ଫ୍ଲୋ ନିଶ୍ଚିତ ମୋର୍ ଦ୍ୟାନ୍ 50 କିଲୋମିଟର୍ସ ହେବ। ଆପଣଙ୍କୁ ଶୁଭୁଥିବ, ଆପଣମାନେ ଶୁଣିପାରୁଥିବେ। ବାତ୍ୟା ପରିକା ଘୂର୍ଣ୍ଣିଝଡ଼ରେ ବାତ୍ୟା ପରିକା ହେଉଛି। ଭିଡ଼ିଓ କରୁଛି। ପିଲା ଆସୁଛନ୍ତି ଟ୍ୟୁସନକୁ, ଛୁଆ। କେତେ ଜୋର ପବନ, ପବନ ଦେଖନ୍ତୁ, ପ୍ରବଳ ପବନ। ପ୍ରଚଣ୍ଡ ପବନ। 10-15 ମିନିଟ୍, 15 ମିନିଟ୍ ଖଣ୍ଡେ ହେଇଛି। ଗଛ ଫଛ ଭାଙ୍ଗିନି, ଡାଳ ଭାଙ୍ଗିନି, କିନ୍ତୁ ପବନଟା ଜାରି ରହିଛି, ଖୁବ୍ ଜୋର ଜାରି ଅଛି, ଖୁବ୍ ଜୋର ପବନ। କାଳବୈଶାଖୀ ଆଦୌ ହେଇନଥିଲା ଆମର ଆଡ଼କୁ, ଫାର୍ଷ୍ଟ ଟାଇମ୍ ହେଲା ଆଜି, ଫାର୍ଷ୍ଟ ଟାଇମ୍ କାଳବୈଶାଖୀ ହେଉଛି। ବର୍ଷା ନାହିଁ, ପବନଟା ଖୁବ୍ ଜୋର ପବନ ଦେଖନ୍ତୁ। ସନ୍ଧ୍ୟା ସମୟ, ବର୍ତ୍ତମାନ ସମୟ 6ଟା 11। ଏଇ ଗୋଟେ ଜରିଟି ତାର ଘୁରି ବୁଲୁଛି, ଏ ଜରିଟି। କଦଳୀ ଗଛ ଗୁଡ଼ିଏ ଭାଙ୍ଗିଥିବ, ମଠର କଦଳୀ ଗଛ ଗୁଡ଼ିଏ ଭାଙ୍ଗିଥିବ। ଛୁଆ ଦୌଡ଼ୁଛନ୍ତି, ଏ ଛୁଆ ଟ୍ୟୁସନଟି ଚାଲିଛି, ଛୁଆ ଆସୁଛନ୍ତି ପାଠ ପଢ଼ିବାକୁ ଏଠି ପାଖ ଘରେ। ମୋ ସ୍କୁଟିଟି ଥୁଆ ହେଇଛି, ସ୍କୁଟି OD 29 C 4570। ମୋ ଘରମଣିର ଗାଡ଼ି ଥିଲା ଏଟା, କିଛି ଦିନ ଚଲେଇଛି ସେ, ପଡ଼ିଛି, ଚଲେଇଛି ଆଉ ପଡ଼ିଛି, ବହୁତ କଚଡ଼ା ଖାଇଛି। ପ୍ରଥମ କାଳବୈଶାଖୀ ଆମ ଏରିଆର। ତାପରେ ବର୍ଷା ହେଇପାରେ, ଲାଗୁଛି ବର୍ଷା ହେବ, ପବନ ପରେ ବର୍ଷା ଆସେ। ମୁଁ ବସିଥିଲି ଏଇଠି, ଟୁଲ୍ ପକାଇ ବସିଥିଲି, ବାହାରେ ଲାଇନ୍ ପଳେଇଥିଲା, ଲାଇନ୍ ତ ପଳେଇଛି, ପବନ ଡରେ ପଳେଇ ଆସିଲି। ବାବା। 50 କିଲୋମିଟର ଉର୍ଦ୍ଧ୍ୱ ବେଗ ହେବ ପବନର ବେଗ, ମୋର୍ ଦେନ୍ 50 ହେବ। ବାବା।
ଯାବେ ପଳା, ଆଉ କ'ଣ ଆସିବେ ସାରେ? ଏଁ, ହାତ ହଲଉଛି। ଛୁଆ ପଢ଼ୁଛନ୍ତି ପାଠ ଏଇଠି, ଟ୍ୟୁସନ୍ ହେଉଛନ୍ତି। ଛୁଆ ପଳେଇ ଆସୁଛନ୍ତି ଘରୁ। ପବନ ପରେ ବର୍ଷା ଟିକେ ଟିକେ ପକାଉଛି। ସ୍କୁଟିର ସିଟ୍ ଦେଖନ୍ତୁ, ବାହାରେ ଜଣାପଡ଼ୁନି, କିନ୍ତୁ ବର୍ଷା ଟିକେ ଟିକେ ଝିପ୍ ଝିପ୍ ବର୍ଷା ପକାଉଛି। ବର୍ଷା ଟିକେ ଆବଶ୍ୟକ। ପ୍ରବଳ ତାତି ଗରମରୁ ରକ୍ଷା ପାଇବାକୁ ବର୍ଷା ଲାଗୁଛି ହେବ। ବିଜୁଳି ମାରୁଛି, ବିଜୁଳି ମାରୁଛି। ଲାଇନ୍ ନାହିଁ, ଲାଇନ୍ କଟ୍ ହେଇଯାଇଛି। ବର୍ଷା ଟିକେ ଟିକେ ପକାଉଛି, ଆପଣମାନେ ଜାଣିପାରୁଥିବେ ବର୍ଷା ଟିକେ ଟିକେ ପକାଉଛି। ଟିକେ ଟିକେ, ଜଷ୍ଟ ଟିକେ ଟିକେ ବର୍ଷା ପକାଉଛି, କମି ବି ଗଲା। ଟିକେ ଟିକେ ପକାଉଥିଲା, କମି ମଧ୍ୟ ଗଲା। ଆରମ୍ଭ ହୋଇଗଲା ବର୍ଷା। କାଳବୈଶାଖୀ ତାଣ୍ଡବ ପରେ ପରେ ବର୍ଷା ହୁଏ। କାଳବୈଶାଖୀ ହେବନି, ବର୍ଷା ହେବ। ବର୍ଷାଟା ଆରମ୍ଭ ହୋଇଗଲା। ଯାହା ହଉ, ବର୍ଷାର ଆବଶ୍ୟକତା ଥିଲା। ଅଧଘଣ୍ଟା ଘଣ୍ଟା ବର୍ଷା ହେବା ଦରକାର। ବର୍ଷା ଚାଲିଛି। ଆଜି ଲାଇନ୍ ଆସିବନି ଯାଦୁ। ଯେତିକି ପବନ ହୋଇଛି, ତାର ଫାର ଛିଣ୍ଡିଥିବ କେଉଁଠି, ସବୁ ବିଭିନ୍ନ ବିଭ୍ରାଟ ହେଇଥିବ। ରାତିରେ ଆଜି ଲାଇନ୍ ଆସିବ ନାହିଁ, କେବଳ ଫ୍ୟାନ୍ ଆଜି ଚାଲିବ। ଆଉ ପାଗ ମଧ୍ୟ ଥଣ୍ଡା ଅଛି, ଅସୁବିଧା ହେବନି। ଏସିର ଆବଶ୍ୟକତା ନାହିଁ ଆଜି। ଚାଲିଛି ବର୍ଷା। ହବ, ବର୍ଷା ହବ ଆଜି।
ପ୍ରଚଣ୍ଡ ରୌଦ୍ର, ପ୍ରଚଣ୍ଡ ତାପ, ପ୍ରଚଣ୍ଡ ଗ୍ରୀଷ୍ମ, ପ୍ରଚଣ୍ଡ ରୌଦ୍ର, ପ୍ରଚଣ୍ଡ ଗରମ। ତା ଭିତରେ ବର୍ଷା ଟିକେ ଆସ୍ଵସ୍ତି ଆଣିଦେଲା। ଇଏ ହେଉଛି କାଳଚକ୍ରର ଗତି। ପ୍ରତ୍ୟେକ ବର୍ଷର ଘଟଣା ଇଏ। ଗରମ ହେବ, ରୌଦ୍ରତାପ ହେବ, ତାପରେ ବର୍ଷା ଆସିବ, ଆନନ୍ଦ ଲାଗିବ, ତାପରେ ପୁଣି ଗରମ ହେବ, ପୁଣି ଶୀତ ଆସିବ। ଏସବୁ ଜିନିଷ ହୁଏ। ଋତୁଚକ୍ରର ପରିବର୍ତ୍ତନରେ ଏଗୁଡ଼ା ସବୁ ଆମକୁ ସହିବାକୁ ପଡ଼ିବ। ଗରମ ଆସିବ, ମେଘ ଆସିବ, ଶୀତ ଆସିବ, ଖରା ଆସିବ, ବାତ୍ୟା ଆସିବ, ସବୁ ଆସିବ। ଆମକୁ ସବୁ ସହିବାକୁ ପଡ଼ିବ, ହଜମ କରିବାକୁ ପଡ଼ିବ। ବର୍ଷା ଆଣିଲା ଆସ୍ଵସ୍ତି ଆଜି।